ଲୋକଙ୍କ ଭିତରେ ସାଇକେଲିଂ ପ୍ରତି ଆଗ୍ରହ ବଢାଇବା ପାଇଁ IT company Infosys ସହାୟତାରେ ଏକ ସାଇକ୍ଲୋଥନ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଅଂଶଗ୍ରହଣ କରିଥିଲେ। ଇନଫୋସିସ୍ ଡେଭଲପମେଣ୍ଟ ସେଣ୍ଟରରୁ ସାଇକେଲ ରାଲି ବାହାରିଥିଲା।
ସ୍ମାର୍ଟ ସିଟି ଆନୁକୂଲ୍ୟରେ ଇନଫୋସିସ୍ ପକ୍ଷରୁ ଆରମ୍ଭ ହୋଇଛି ସାଇକ୍ଲୋଥନ। ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଇନଫୋସିଟି ଗେଟ୍ ସାମ୍ନାରୁ ସାଇକ୍ଲୋଥନ ଏବେ ଆରମ୍ଭ ହୋଇଛି। ବିଶେଷ କରି ଯାହା ଲକ୍ଷ୍ୟ ରହିଛି ସବୁଜ ସୁନ୍ଦର ଭୁବନେଶ୍ୱର ଗଠନ କରିବା ପାଇଁ ପ୍ରାୟ 5 କିଲୋମିଟର ସାଇକଲ ଜରିଆରେ ସାଇକ୍ଲୋଥନ ହେବ। ସିଧାସଳଖ ଆଲୋଚନା କରିବା। ପ୍ରଥମେ କୁହନ୍ତୁ କେତେ କିଲୋମିଟର ଯିବେ ଏବଂ କ'ଣ ସବୁ ଆର ଥିମ୍ ରହିଛି?
5 କିଲୋମିଟର ଯିବୁ ଆଉ ଆମର ଥିମ୍ ହେଉଛି କି ପରିବହନ କ୍ଲିନ୍ ରହୁ, ଏନଭାରମେଣ୍ଟ କେମିତି କ୍ଲିନ୍ ରହୁ ଆଉ ଯେମିତି ପଲ୍ୟୁସନ୍ ଫ୍ରି ରହୁ। ଯେହେତୁ ଆମେ ଗୋଟେ ଲିଡ଼ିଂ ଅର୍ଗାନାଇଜେସନରୁ, ତ ଆମର ସେଇଟା ମେନ୍, ଲୋକ କେମିତି ସାଇକେଲର ଇମ୍ପୋର୍ଟାନ୍ସ ବୁଝନ୍ତୁ, ତାର ପାଇଁ ଆମେ ଏଇଟା ଗୋଟେ କରିଛୁ। 25 ବର୍ଷ ଉପଲକ୍ଷେ ଆମେ ସେଇଟାକୁ ସର୍କୁଲେଟ୍ କରିବାକୁ ଚାହୁଁଛୁ।
ତାର ରୁଟ୍ କ'ଣ ରହିଛି? କେଉଁଠୁ ବାହାରିବେ, କେଉଁ ଯାଏ ଯିବେ?
ଆମେ ଏଇଠୁ ବାହାରିକି କିଟ୍ କଲେଜ ପାଖରୁ ହେଇକିରି, ପଟିଆ ହେଇକିରି, ଶୈଲେଶ୍ରୀ ବିହାର ହେଇକି ଏଇଠୁ ପୁଣି ଏଇ ଇନଫୋସିସ୍ ଗେଟ୍ ୱାନ୍ରେ ସରିବ।
କେତେ ଜଣ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି?
ଅରାଉଣ୍ଡ 80 ଜଣ ଭାଗ ନେଉଛନ୍ତି ଆଉ ସବୁ ସିନିୟର ଏମ୍ପ୍ଲୟିଜ୍ ଭାଗ ନେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ପାଖାପାଖି 5 କିଲୋମିଟର ସାଇକ୍ଲୋଥନ ହେବ, ଇନଫୋସିସ୍ ଛକରୁ ଆରମ୍ଭ ହେବ, କିଟ୍ ଛକ ଦେଇ ପୁଣି ଥରେ ଇନଫୋସିସ୍ ଛକ ପର୍ଯ୍ୟନ୍ତ ସେମାନେ ବ୍ୟାକ୍ କରିବେ। ସିଧାସଳଖ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ। ନିହାତି ଭାବରେ ଯେଉଁ ଲକ୍ଷ୍ୟ ରହିଛି ଯେ ସବୁଜ ସୁନ୍ଦର ଭୁବନେଶ୍ୱର ଗଠନ କରିବା, ତାର ଏକ ମୂଳ ଲକ୍ଷ୍ୟ ରହିଛି। ପୁଣି ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଲକ୍ଷ୍ୟ ରହିଛି ଏବଂ ଉଦ୍ଦେଶ୍ୟ କ'ଣ ରହୁଛି ଆର?
ଉଦ୍ଦେଶ୍ୟ ରହିଛି ପୁରା ଟିମ୍ଟାକୁ ଆମେ ଏକଜୁଟ କରିବା ଆଉ ଏନଭିରନମେଣ୍ଟ ପାଇଁ କିଛି ଟିକେ କରିବା। ରୁଟ୍ଟା ତ ଆପଣ ଜାଣିଛନ୍ତି କ'ଣ, 5 କିଲୋମିଟର ଖଣ୍ଡେ କରିବୁ। ଆଉ ବହୁତ ଖୁସି ଲାଗୁଛି, ସବୁ ପିଲାମାନେ ଏତେ ସକାଳୁ ଉଠିକି ଆସିଛନ୍ତି। ଆଠୁ ଆଉ ଭଲ ଜିନିଷ କିଛି ନାହିଁ। ଏଇଟା ଇନଫୋସିସ୍ ଗୋଟେ ଏନଭିରନମେଣ୍ଟ ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛି ଆଉ।
ସାର୍, ଯୁବପିଢ଼ିକୁ ସାର୍ କ'ଣ ମେସେଜ ଦେବେ ଆଜିକା ସମାଜରେ?
ଯୁବପିଢ଼ିକୁ ଏହା କୁହାହେବ କି ଟିକେ କାର୍ବନ ଫୁଟପ୍ରିଣ୍ଟ କମ୍ କରାଯାଉ ଆଉ ଫିଟନେସ୍ ଉପରେ ଟିକେ ଧ୍ୟାନ ରଖାଯାଉ, କାରଣ କୋଭିଡ଼ ସମୟ ଚାଲିଛି ଆଉ ସମସ୍ତେ ଟିକେ ସୁସ୍ଥ ସବଳ ରୁହନ୍ତୁ ଆଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଇନଫୋସିସ୍ ପକ୍ଷରୁ ଯେଉଁ ସାଇକ୍ଲୋଥନ ଆରମ୍ଭ ହୋଇଛି, ଏବେ ତାହା ଆରମ୍ଭ ହୋଇଛି। ବିଶେଷ କରି ଯେତେବେଳେ ସାଇକ୍ଲୋଥନ ଯିବ ସେ ସମୟରେ କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ପୋଲିସ କର୍ମଚାରୀ ମାନେ ମଧ୍ୟ ସାମିଲ ଅଛନ୍ତି। ବିଶେଷ କରି ଯେଉଁ ଲକ୍ଷ୍ୟ ରହିଛି କିଭଳି ଭାବରେ ସବୁଜ ସୁନ୍ଦର ଭୁବନେଶ୍ୱର ଗଠନ କରିବା, ଏହା ସହିତ ଏବେ ଆରମ୍ଭ ହୋଇଛି ସାଇକ୍ଲୋଥନ, ତା ସହିତ ପ୍ରାୟ 5 କିଲୋମିଟର ଧରି ଏ ସାଇକ୍ଲୋଥନ ଚାଲିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଇନଫୋସିସ୍ ଗେଟ୍ ପାଖରେ ପହଞ୍ଚିବ ଏବଂ ଏ କାର୍ଯ୍ୟକ୍ରମର ଉଦଯାପନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।